ଭଲ ଲାଗୁଛି? ମୋ ବୋଉ ପୁରା ଖୁସି। ବହୁତ ଲୋକ ଆସିଯାଇଛନ୍ତି।
ବାବୁ, ବଟିକା ଯୋଉଟା ଲେଖିଛି ନେଇଯିବ, ହଁ।
ଆଜ୍ଞା। ଆସିଗଲେ, ଆସିଗଲେ, ଆସିଗଲେ। ସ୍କୁଲ ଆସିଗଲ? କ'ଣ ଏମିତି ହେଇଛ ଭୂତ ଭଳିଆ?
ଲାଇନ୍ ନଥିଲା।
ଲାଇନ୍ ନଥିଲା?
ଲାଇନ୍ ବି ଡିମ୍ ଅଛି। କାଲି ଆମର ଭଲ ଥିଲା। ଯାର ଇଏ ମାନେ ଏପିଏଲ ବିପିଏଲ ଯାର ତାର ହବନି, ଏପିଏଲ ଯାର ତାର ହବ, ଲାଇନ୍ ଆସିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ପୁଅ ଝିଅ ସ୍କୁଲ ପଳେଇଥିଲେ। ତାଙ୍କୁ କହିଥିଲି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ବୋଉ ପାଇଁ ଯାହା ଜିନିଷଟା ଆସିଛି ସେଇଟା ଦେଖେଇବା। ତ ଏବେ ସେ ସ୍କୁଲରୁ ଆଇଲେ, ଚାଲ ତାଙ୍କୁ ଟିକେ ଦେଖେଇବା। ବୋଉ ପାଇଁ ଯେଉଁଟା ଜିନିଷଟା ଆସିଛି ସେଇଟା ଦେଖେଇବାକୁ। ଦୁଇ ଜଣ ଇଏ ଜାଣିନାହାନ୍ତି। ଆସ ଆସ, ଦେଖିବ, ଆସ ଦେଖିବ ନା। ଜଲ୍ଦି ଆସ, ଜଲ୍ଦି ଆସ। ସେଇଠି ଥୋଇଦିଅ, ସେଇଠି ଥୋଇଦିଅ। ଏପଟେ ଭଜାଭୁଜି ପାଇଁ ରେଡ଼ି ହେଉଛି। ଯିବା ଦେଖିବ, ଚାଲ। ଚଗିଲି, କେମିତି ହେଇଛି?
ବଢିଆ ହେଇଛି। ଏଇଟା ମା ପାଇଁ ଆଣିଛ, ବଢିଆ ହେଇଛି, ଆଣିଲ ନଥିଲା ମାର।
ଏଇ ମୋ ବୋଉ ଆସିସାରିଲାଣି। ବୋଉ, କେମିତି ଦେଖାଯାଉଛି କହନି? ୟୁଟ୍ୟୁବ୍ ପେମେଣ୍ଟ ଯେଉଁ ଆସିଥିଲା, ବୋଉଙ୍କ ପାଇଁ ସେଇଟା ସରପ୍ରାଇଜ୍ ଥିଲା। ବୋଉର ବି ଏଇଟା ନଥିଲା। ବୋଉ ବାପାଙ୍କର ପ୍ୟାଣ୍ଟ ସାର୍ଟ, ବୋଉର ଶାଢ଼ୀ ରଖିବାକୁ ଟିକେ ଅସୁବିଧା ହେଉଥିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ମୋ ବୋଉ ପୁରା ଖୁସି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ବୋଉ ପାଇଁ ଯେଉଁ ଗିଫ୍ଟ ଥିଲା ଏଟା କେମିତି ଥିଲା। ଯେବେ ଆସିଲା ୟୁଟ୍ୟୁବରୁ ପେମେଣ୍ଟ, ଗୋଟେ ମିସ୍ତ୍ରୀ କହିଥିଲି, ସେ ବନେଇଥିଲେ, ବୋଉ ପାଇଁ ଆସିକି ପହଞ୍ଚିଗଲା। ତ ବୋଉ ଏବେ ବହୁତ ଖୁସି। ଆଉ ସାଙ୍ଗମାନେ, ଆଜି ଯିବାକୁ ଟିକେ ଲେଟ୍ ହେଇଯାଇଛି ଆଉ ଯାଇନି ଏତେବେଳେ ପର୍ଯ୍ୟନ୍ତ ମାର୍କେଟକୁ। ବାପାଙ୍କର ଗୋଡ଼ ଟିକେ ବଥା ହେଉଛି, ବିନ୍ଧା ହେଉଛି। ଯିବା ଦେଖେଇବା, ଦେଖିବା।
One hour later.
ବାପା ଦୁଇଥର ତିନିଥର ଗଲେଣି। ଅଛି ତ ତା ପ୍ରେସକ୍ରିପସନ୍ ସବୁ ତ ସେଇଟା ଗୋଟିଏ ନାଇଁ? ଆଉ ତା ମେଡ଼ିସିନ ଫେଡ଼ିସିନ ସେଥିରେ ଲେଖା ହେଇଥିବ ନାଇଁ? ଯାଜପୁର ରୋଡ଼, ମାନେ ଆମ ମାର୍କେଟକୁ, ସେଠି ଅଗ୍ରୱାଲ ସାର୍ ଆସୁଛନ୍ତି ହାଡ଼ ବିଭାଗର। ସେଇଟା ବାପାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଦେଖେଇବା। ତ ଚାଲ, ଆଉ ଲେଟ୍ କରିବା ନାହିଁ, ଡାଇରେକ୍ଟ ଯିବା ଯାଜପୁର ରୋଡ଼। ଆସ। ତ ସାଙ୍ଗମାନେ, ଗାଡ଼ି ଏଇଠି ରଖିଦେଲି। ଏତେ ଲୋକ ପୁରା, ଗାଡ଼ି ବହେ ଗାଡ଼ି ଆସିଲାଣି। ଲୋକ ସଂଖ୍ୟା ଆଜି ଅଧିକ ଲାଗୁଛି। ସାର୍ ବି ଆସିସାରିଲେଣି, ଲାଇନ୍ରେ ଅଛନ୍ତି। ତ ଆମ ଲାଇନ୍ କେତେବେଳେ ପଡ଼ୁଛି ଦେଖିବା। ତ ସାଙ୍ଗମାନେ, ଏଠି ସିରିଏଲ୍ ହେଉଛି। ସିରିଏଲ୍, ବାପାଙ୍କ ସିରିଏଲ୍ ଅଛି ବୋଧେ 5 6ରେ ପକାଇ ସାରିଲୁଣୁ। ଏଠି ବସୁଛନ୍ତି। ବାପାଙ୍କ ଆଣ୍ଠୁଟା କେମିତି ଫୁଲିଛି ପୁରା, ଏଇଟା ଟୋଟାଲ୍ ଫୁଲିଛି। ବୋଉର ବି ସେମ୍ ଏମିତି ଥିଲା। ଇଞ୍ଜେକ୍ସନ୍ ଦେବେ ଗୋଟେ ସାର୍, ଗୋଟେ ଇଞ୍ଜେକ୍ସନ୍ ଦେବେ। ସାର୍ ସେପଟେ ଦେଖୁଛନ୍ତି। ଇଞ୍ଜେକ୍ସନ୍ ବି ଆସିଲାଣି। ଆସିଲେ ବାପାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଏଇଠି ଦେବେ। ଇଞ୍ଜେକ୍ସନ୍ ଦେଉଛନ୍ତି।
ବାବୁ, ବଟିକା ଯୋଉଟା ଲେଖିଛି ନେଇଯିବ, ହଁ।
ଆଜ୍ଞା।
ଦେଖା।
ଦେଇଦେଲେ ସାନ ବାପାଙ୍କର ଏଇଠି ଇଞ୍ଜେକ୍ସନ୍ କରିଦେଇଥିଲେ। ଏବେ ଯିବା, ମେଡ଼ିସିନ କ'ଣ ଅଛି, ମେଡ଼ିସିନ ଟିକେ ନେଇକି ଯିବା। ତ ସାଙ୍ଗମାନେ, ବାପାଙ୍କୁ ଟିକେ ଦେଖେଇଦେଲି, ଇଞ୍ଜେକ୍ସନ୍ ଦେଲେ, କିଛି ମେଡ଼ିସିନ ବି ଲେଖିଛନ୍ତି। ଇଞ୍ଜେକ୍ସନ୍ଟା ଦେଲେ ବାପାଙ୍କର। କହିଲେ କ'ଣ ରାତିରେ ଏଇଟା ଜ୍ୱର ଫର ଆସିବ, ବିନ୍ଧା ବିନ୍ଧି ହେବ, ଯଦି ହେବ ଆଇସ୍ ଲଗେଇବ। ଏବେ ମେଡ଼ିସିନ ଟିକେ ନେଇକି ଯିବା। ନେଇଯିବ ତ ଗୁପ୍ତାରୁ ହଁ, ଏଠି ଟିକେ ଭଲ ମେଡ଼ିସିନ। ଏଇଟା ସବୁ କେତେ ଦିନ ପାଇଁ ଲେଖା ହେଇଛି?
ଏଇଟା ଲେଖା ହେଇଛି ଆପଣଙ୍କର ଦୁଇଟା ହେଉଛି 15 ଦିନ ପାଇଁ, ଆଉ ଦୁଇଟା ମାସ ଲେଖା ହେଇଛି ଆଉ।
ସବୁ ନେଇଗଲେ ଚଳିବ। ତ ସାଙ୍ଗମାନେ, ବାପା ଟିକେ ମେଡ଼ିସିନ ନେଇଗଲି। ମେଡ଼ିସିନ କେତେ ଲେଖିଛନ୍ତି ଦେଖନ୍ତୁ, 1420। ପ୍ଲସ୍ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଆଣିନି 15 ଦିନ ପାଇଁ, ସିଏ ନେଲେ 120, ମାନେ 1540 ଟଙ୍କା ଖାଲି ମେଡ଼ିସିନ ହେଇଗଲା। ଇଞ୍ଜେକ୍ସନ୍ 300 ଟଙ୍କା, ତ ଫିସ୍ 350। ପୁରା ମାସେ ପାଇଁ ଲେଖିଛନ୍ତି ମେଡ଼ିସିନ। ମେଡ଼ିସିନ ବହେ ଲେଖିଛନ୍ତି। ପଳା, ଗାଡ଼ିଟା ସେଠି ରହିଛି ଆଉ ସେଠି ପାର୍କିଂ କରା ନା, ଏଇଠିକି ନେଇକି ଆସିବି, ଚାଲି ହେବନି ସେଠି ବୁଲେଇକି ମୁଁ ନେଇକି ଆସେ। ସାଙ୍ଗମାନେ, ବାପା ସେଠି ଅଛନ୍ତି, କାହିଁକିନା ଚାଲିକି ଏତେ ବାଟ ଆସିପାରିବେନି। ମୁଁ ଟିକେ ଦୂରରେ ଗାଡ଼ିଟା ପାର୍କିଂ କରିଥିଲି। ଚାଲନ୍ତୁ ଯିବା, ବାପା ସେଠି ଛିଡ଼ା ହେଇଥିବେ, ବାପାଙ୍କୁ ନେଇକି ଯିବା। ବାପାଙ୍କୁ ଚାଲିବା ବହୁତ କଷ୍ଟ ହେଉଛି।
ଅଧଘଣ୍ଟା ତତେ ଯିବା ଆସିବା?
କୋଉଠି? ନା, ଘରକୁ।
ନା, ଏଇ ଯୋଉ
ରଗଡ଼ି। ହଁ, ଯାହା ଲାଗିବ, ଯିବା।
ହୁଁ।
ତ ସାଙ୍ଗମାନେ, ବାପାଙ୍କୁ ଏଇଠି ଛାଡ଼ିଦେଲି। ବାପା ଏଇଠୁ ପଳେଇବେ ଆମ ଗୋଲେଇ ଛକ ଫାୟାର ଷ୍ଟେସନ ପାଖରୁ। ବାପା ରଗଡ଼ି ପଳେଇବେ, ରଗଡ଼ିରୁ ସେଠି ପଳେଇବ ଚିଣ୍ଟୁ ସହିତ। ଚାଲି। ହଉ, ଠିକ୍ ଅଛି। ବାପା ପଳେଇଲେ, ବାପାଙ୍କୁ ଛାଡ଼ିଦେଲି। ଦେଖିବା, ବାପା ଏଠୁ ରଗଡ଼ି, ଏଠୁ ଅଳ୍ପ ବାଟ, ରଗଡ଼ି ଅଟୋ ବସେଇଦେଲି। ରଗଡ଼ିରେ ସେଠି ଆମର ଗାଁ ପିଲା ଯିବା ଆସିବା କରନ୍ତି, କାହା ସହିତ ଦେଖିକି ପଳେଇବେ। ବାଇକ୍ ତ ମୋର ଏମିତି ଖରାପ, ବାଇକ୍ ତ ଆଣି ହେଲାନି, ଅଟୋ ନେଇକି ଆଇଲି। ଆସିବାର ଲେଟ୍ କାରଣ ବାପା ସକାଳୁ କହିଥିଲେ ମେଡ଼ିକାଲ ଟିକେ ଯିବା ବୋଲି। ଧୀରେ ଧୀରେ ପେନ୍ ହେଉଥିଲା, 10ଟା ବେଳକୁ ପେନ୍ ଅଧିକ ହେଲା। ତ ବାପା କହିଲେ ନା ଯାଅ ନା, ଆଉ ମେଡ଼ିକାଲ ଯିବା। ଏପଟେ ଫୋନ୍ କରିକି ମୁଁ ନମ୍ବର କଲି, ସିରିଏଲ୍ କରିବାକୁ ପଡ଼ିଲା, ତ ଜଲ୍ଦି ଟିକେ ହେଲା। ସେ ବାପା ବୋଉର ଗୋଡ଼ ପ୍ରୋବ୍ଲେମଟା ରହୁଛି, ଆଉ କ'ଣ କରିବା। ସାରଙ୍କ ସହିତ କଥା ହେଲି, ଏଟା ହେଉଛି ବୟସ ଅନୁସାରେ ହୁଏ, ମେଡ଼ିସିନ ଖାଅ, ଟିକେ ଟାଇମ୍ ନିଅ, ଏମିତି ମୋତେ କହିଲେ। ଆଉ ତ ନେଇ ଛାଡ଼ିକି ଆସିବି ବୋଲି, ଆଉ 20 କିଲୋମିଟର ଏଠୁ ହେବ, ଗଲେ ଛାଡ଼ିକି ପୁଣି ରିଟର୍ଣ୍ଣ ଆସିବା, ସେଇଆ ଭାବିକି ଗଲେ ତ ଏଇଖିଣା 4ଟାରେ ପହଞ୍ଚିବି, ପୁଣି ଏଠି ମାର୍କେଟରେ 5ଟା 5:30 ହେଇଯିବ। 3ଟା 18 ହେଇଗଲାଣି, 3ଟା 19। କିନ୍ତୁ ଆଜି ଏମିତି ବୋଉକୁ ସକାଳୁ ସକାଳୁ ଗିଫ୍ଟ ଦେବା, କାଲି ରାତିରେ ନେଇଥିଲି। ମୁଁ କହିଲି ବୋଉକୁ ସକାଳୁ ଗିଫ୍ଟ ଦେବି, ବାପାଙ୍କୁ ମେଡ଼ିକାଲ ନେଇକି ଆଇବି। ଯାହା ହେବ ଆଉ ସେଇଟା ଆମେ କ'ଣ କରିବା, ସବୁ ସେଇ ତାରି କତିରେ କଥା। ତ ଏବେ ମୁଁ ଗୋଲେଇ ଛକରୁ ଭିତରକୁ ମାର୍କେଟକୁ ଯିମି। ତ ଏବେ ଯିବା, ଦେଖିବା ଆଜି ବଇନ ହେବ ନା ନାହିଁ। ସେଇଟା ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ, ନିହାତି ବଇନ ହେବ। ଆପଣମାନଙ୍କ ଭଲ ପାଇବା ପାଖରେ ସବୁ ତ କିଛି ସମ୍ଭବ ହେଉଛି, ଆଉ ଏଇଟା ବଇନି କ'ଣ, ସବୁ କିଛି ହେଇପାରିବ। ତ ସାଙ୍ଗମାନେ, ଆଉ ଲେଟ୍ କରିବା ନାହିଁ, ଡାଇରେକ୍ଟ ଯିବା ମାର୍କେଟ। ମାର୍କେଟ ଆଜି କେମିତି କ'ଣ ଭଡ଼ା ହେବ ନାହିଁ କ'ଣ କିଛି ମୁଁ ସବୁ ସେୟାର କରିବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ହଁ, ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାର୍କେଟକୁ ଆସିଲି, ଏଠି ଦେଖିବା, କିଛି ସମୟ ଅପେକ୍ଷା କରିବା, କିଛି ସମୟ ଏଠି ଅପେକ୍ଷା କରିବା, ଦେଖିବା କେତେବେଳେ କ'ଣ ଭଡ଼ା ଆସୁଛି। ଗାଡ଼ି ଏଠି ରହିଛି, ଦେଖିବା, ଅପେକ୍ଷା କରିବା କେତେ, ତାପରେ ନେକ୍ସଟ କଥା କ'ଣ ଭାବିବା।
One hour later.
ତ ସାଙ୍ଗମାନେ, ମିଳିଯାଇଛି ଗୋଟେ ଭଡ଼ା। ଏଇଟା ହେଉଛି ପ୍ରଥମ ଭଡ଼ା। ବାପାଙ୍କୁ ଛାଡ଼ିଲା ପରେ ଦୁଇଟା ଜାଗାରେ, ଗୋଟେ ଜାଗାରେ ଯାଇ ଛିଡ଼ା ହେଇଥିଲି ଗୋଟେ ଫର୍ଣ୍ଣିଚର ଦୋକାନ ପାଖରେ, ସେଠୁ ଯାଇକି ବାଇପାସ୍ରେ ଛିଡ଼ା ହେଲି। ତ ମୋତେ ଡାକିଲେ, କହିଲେ ଭାଇ ଗୋଟେ ଭଡ଼ା ଯିବ କି? ମୁଁ କହିଲି ହଁ। ତାପରେ ମୋତେ ଡାକିକି ଆଣିଲେ। ଦେଖନ୍ତୁ, ଫାଇନାଲି ଲୋଡ଼୍ ହେଇଯାଇଛି, ଷ୍ଟିଲ୍ ଗେଟ୍ଟା ଲୋଡ଼୍ ହେଇଛି। କାମ ଫାମ ବି ଏଠି ଚାଲିଛି। ମୁଁ କହିଥିଲି ନା ଯେମିତି ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ଏ ରାଜୁ ଭାଇ କେବେ ହାର ମାନିବନି। କ'ଣ ବନ୍ଧାବନ୍ଧି ଟିକେ କରିଦେବା, ତାପରେ ଯିବା। ଲୋଡ଼୍ କରିଥିଲି ଗେଟ୍ଟା, ଷ୍ଟିଲ୍ ଗେଟ୍ଟା ତାଙ୍କର ଖୋଲିଦେଲେ, କହିଲେ ଟିକେ ଲେଟ୍ ହେବ, କାହିଁକିନା ତାର କ'ଣ ୱେଲ୍ଡିଂ ଭୁଲ ଥିଲା, ଗୋଟେ ପ୍ଲେଟ୍ ଲଗେଇବାର ଥିଲା, ସେ ପ୍ଲେଟ୍ଟା ସେ ଲଗେଇ ନଥିଲେ। ସେ ଏବେ ଲଗାଉଛନ୍ତି। ତ ମୁଁ ସେଇଟା ଖୋଲିଦେଇ ଆଉ ଗୋଟେ ମୋତେ ଭଡ଼ା ମିଳିଲା। ମୁଁ ତାପରେ ମୋତେ ଫୋନ୍ କର, ଯେହେତୁ ଆଉ ଗୋଟେ ଭଡ଼ା ମିଳିଛି, ତାକୁ ଛାଡ଼ିବା କାହିଁକି? ତ ମୁଁ ଏପଟେ ପଳେଇ ଆଇନି ଆଉ ଗୋଟେ ଭଡ଼ାରେ। ଆଉ ଏଠି ଗାଡ଼ିରେ ଲୋଡ଼୍ ହେଉଛି, ପକାଉଛନ୍ତି ପଛପଟେ ପୁଟି ଫୁଟି ଆଇଟମ୍ କ'ଣ ପକାଉଛନ୍ତି। ତାକୁ ଲୋଡ଼ କରିକି ନେବା ଗୋଟେ ଦୋକାନକୁ, ସେଠୁ ବି ଆହୁରି ଗୋଟେ ଭଡ଼ା ଅଛି। ଫୁଟି ଫୁଟି ଆଇଟମ୍ଟା, ଫୁଟି ଆଇଟମ୍ଟା ସବୁ ସେଠି ରହିଲା। ବାକି ଏ ଆଇଟମ୍ ସବୁ ସାନିଟାରୀ ଆଇଟମ୍ ସବୁ ରହିଲା। ଏଠୁ କିଛି ଇଏ ହେଇଗଲା। ଆହୁରି ଆଇଟମ୍ ତାଙ୍କର ଅଛି ଗୋଦାମରେ। ଗୋଦାମରେ ଆଉ କିଛି ଅଲଗା ଆଇଟମ୍ ଅଛି, ବେସିନ୍ ଫେସିନ୍ ବୋଧେ କ'ଣ ଅଛି। ତାକୁ ଗୋଦାମ ଯିବା, ଲୋକାଲରେ ପକାଇଦେବା। କିଛି କହିହେବନି। ଯିବା ଗୋଦାମରେ, କମୋଡ଼ କିଛି ଅଛି, ତାକୁ ଲୋଡ଼୍ କରିକି ଡାଇରେକ୍ଟ କଷ୍ଟମରଙ୍କ ଘରେ ପକେଇକି ଦେଖିବା, ସେଇଠୁ ପଶି ଆସିବା। ଗେଟ୍ଟା ନେବା ପାଇଁ ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ତାଙ୍କର କାମ। ଟାଇମ୍ ହେଇଗଲାଣି 9:38 ହେଇଗଲାଣି, 9:38 ହେଇଗଲାଣି, ଏତେବେଳେ ପର୍ଯ୍ୟନ୍ତ କାମ ସରିନାହିଁ। ଯିବା କେତେବେଳେ ଘରକୁ, ଆଉ କେତେ ସମୟ ଲାଗିବ ତାର ବି ଠିକ୍ ଠିକଣା ନାହିଁ। ଡାକିଥିଲେ, ଡାକିଦେଇକି ଫାଷ୍ଟ ଡାକିଥିଲେ, ଭୁଲ ଥିଲା, ଗଲି ଏଠୁ ରିଟର୍ଣ୍ଣ ଯାଇଥିଲି। ତାପରେ ମୋତେ ଡାକିଲେ 7:30 ପାଖାପାଖି ଡାକିଲେ। ସେବେଠୁ 7:50ରୁ 9:40 ହେଇଗଲାଣି, ମୁଁ ଅଛି। କାମ ଏଠି ଚାଲିଛି, ବାଡ଼ା ବୁଡ଼ି ଚାଲିଛି, କଟିଂ କରୁଛନ୍ତି, ପୁଣି ଆଉ ଥରେ ବନଉଛନ୍ତି, ପୁଣି କଟିଂ କରୁଛନ୍ତି। ଘରେ ପୁଅ ଝିଅ ବି ଦୁଇଥର ଫୋନ୍ କଲେଣି, ବାବା କେତେବେଳେ ଆସିବ, କେତେବେଳେ ଆସିବ? ତମେ ଖାଇକି ଶୋଇପଡ଼ା। ଦେଖନ୍ତୁ, ଭୋକ ଲାଗିଲା, ମୁଁ ଗୋଟେ ବିସ୍କୁଟ ଆଣିନି, ମସ୍କା ଚସ୍କା 50-50, ଆଉ ଗୋଟେ ପାଣି ବୋଟଲ। ବହୁତ ଭୋକ ଲାଗିଲା। ଏଇଠି ଦୋକାନଟା ଅଛି ପାଖରେ। କାମ ଆହୁରି ସରିନାହିଁ, ମୋତେ ଭୋକ ଲାଗିଲା, ମୁଁ ଗୋଟେ ବିସ୍କୁଟ ଆଉ ପାଣି ଟିକେ ପିଇଦେଲା। ଭୋକ କାହିଁ ଟିକେ ଲାଗିଲା। ଘରେ ଖାଇକି ଆସିଥିଲି, ବାପା ଯେଉଁ ନେଇକି ଆସିଥିଲି, ଆଉ ଖିଆ ପିଆ ତାପରେ ହେଇନି, ଲେଟ୍ରେ ଟିକେ ଆସିଥିଲି ଘରୁ। ଭୋକ ଲାଗିଲା, କ'ଣ କରିବା ଆଉ? ଏମିତି ମଝିରେ ମଝିରେ ମୁଁ ବିସ୍କୁଟ ଗୋଟେ ଗୋଟେ ପାଣି ଟିକେ ପିଇ ଦେଇକି ପେଟ ଫୁଲ୍ କରିଦିଏ। କରିବା। ଏଇଟା ହେଉଛି ମସ୍କା ଚସ୍କା, ବଢ଼ିଆ ବିସ୍କୁଟଟା, ମୋର ଫେଭରାଇଟ୍, ବହୁତ ବଢ଼ିଆ ଲାଗେ ମୋତେ ଏଇଟା ଆସେ। ପେଟକୁ କିଛି ମିଳିଗଲେ ଟିକେ ଶାନ୍ତି ଲାଗେ। କ'ଣ କରିବା, ବିସ୍କୁଟ ଟିକେ ଖାଇଦେଲି, ପାଣି ଟିକେ ପିଇଦେଲି। ଏବେ ଯିବା ଆମ ଜାଗା ଉପରୁ, ଦେଖିବା କେତେ ବାଟ କ'ଣ ଗଲାଣି ତାଙ୍କର। ସାଙ୍ଗମାନେ, ଫାଇନାଲି ବନ୍ଧା ହେଇଗଲା। ଦେଖନ୍ତୁ, ରସିରେ ପୁରା ବାନ୍ଧିଦେଲି। ସାଙ୍ଗମାନେ, ବନ୍ଧା ଛନ୍ଧା ହେଇଗଲା, ଫାଇନାଲି ଇଏ ଯିବ। ମାନେ କେତେ ସମୟ ଅପେକ୍ଷା ପରେ ଗେଟ୍ ରେଡ଼ି ହେଇଯାଇଛି। ତ ଆକୁ ଏବେ ନେଇକି ଯିବା, ନେଇକି ଯାଇ ଘରେ କେତେବେଳେ ପହଞ୍ଚିବା ଦେଖିବା।
One hour later.
ଏବେ ଫ୍ରେଶ୍ ହେଇକି ଆସିଲେ। କ'ଣ ଏତେ ଲେଟ୍ ହେଲା କି?
କ'ଣ କହିଲ?
କ'ଣ ଏତେ ଲେଟ୍ ହେଲା?
ଲେଟ୍ ପା ହେଲା, ଫାଷ୍ଟ ଭଡ଼ା ସିଏ ଲାଷ୍ଟ କରିଦେଲା। ବାପାଙ୍କୁ ମେଡ଼ିକାଲରୁ ଆଣିକି ସେଠି ଜଣକୁ କହିଥିଲି, ନମ୍ବର କରିଥିଲେ। ତାପରେ ମେଡ଼ିକାଲରୁ ବାପାଙ୍କୁ ମେଡ଼ିକାଲରୁ ଛାଡ଼ିଲା ପରେ ଆଣିକି ସେଠି ଗଲେ, ସେ ଛାଡ଼ିଦେନି, ଅଟୋରେ ବସେଇଦେଲି। ତାପରେ ଯାଇଥିଲି, କିଛି ସମୟ ଛିଡ଼ା ହେଇଥିଲି ଗୋଟେ ଜାଗାରେ। ଦୁଇ ଜଣ ବାଇକ୍ରେ ଗଲେ, କହିଲେ ଭାଇ ଗୋଟେ ଭଡ଼ା କରିବ? ମୁଁ କହିଲି ହଁ। ମୋତେ ନେଇକି ଗଲେ, ନେଇକି ତାପରେ ଲୋଡ଼୍ କଲୁ। ଗ୍ରିଲ୍ ଥିଲା, ଷ୍ଟିଲ୍ ଗେଟ୍ କରିଥିଲା। ଲୋଡ଼୍ କରିକି ଆଉ ନା ଭାଇ ଚାଲ ଯିବା, ରୁହ ଟିକେ, ରୁହ ଟିକେ, 10 ମିନିଟ୍ 15 ମିନିଟ୍ ଏମିତି କହିକି ଘଣ୍ଟେ ଲଗେଇଦେଲେ। କହିଲେ ସେ ମାଲିକ ଆସିନି, ଯା ମାନେ ଯାହା କତିରୁ ଜିନିଷଟା ଯାଉଛି ସେ ମାଲିକ ଆସିନି। ତାପରେ ଏମିତି ଅପେକ୍ଷା କଲି, ସେ ଆସିଲା। ସିଏ ଆସି ଦେଖିଲା ଯେ କହିଲା ଭାଇ କାମ ଠିକ୍ ହେଇନି, ଆଉ ଟିକେ କାମ ଅଛି ବାକି, ତୁମେ କାହିଁକି ନଦେଲ? ମୁଁ କହିଲି ଭାଇ ମୁଁ କ'ଣ କଲି, ସିଏ ନଦେଲେ। ତାପରେ ବାନ୍ଧି ବୁନ୍ଧାଇକି ଯାହା ହେଇଥିଲା ତାକୁ ସବୁ ଫିଟେଇ ଫିଟେଇ ମୁଁ ଗୋଟେ ଭଡ଼ା ମୋତେ ଫୋନ୍ ଆଇଲା। ମୁଁ କହିଲି ହଉ, ସେ ଲୋକାଲ୍ ଯାଇ କରିଦେବା। ସେଇଟା ମୁଁ କରିଦେଇଛି। ଏ ଫୋନ୍ କଲେ ଭାଇ ହେଇଗଲା ଆସ। 7:40, 40-50 ଭିତରେ କହିଲେ ଭାଇ ଆଉ ଆସ, ହେଇଗଲାଣି। ମୁଁ ତ ଯାଇ ବସିଛି ବସିଛି, ସେତେବେଳୁ ପୁରା ହେଇଗଲା କେତେ, 10:30ରେ କାମ ସରିଲା। ତା ପୂର୍ବରୁ ମୋତେ ଭୋକ ଜୋର ଲାଗିଲା, ଯାଇ ବିସ୍କୁଟ ପାଣି ବୋଟଲ ଗୋଟେ ଆଣି ପିଇକି ଖାଇକି ତାପରେ ଗାଡ଼ି ଧରିକି ପକେଇ ପକେଇ ଏବେ ଆସିକି ଘରେ ପହଞ୍ଚି। ପୁରା ଆଜି ଦିନଟା ଫାଷ୍ଟ ପଡ଼ା ଲାଷ୍ଟ ହେଲା। ଆଉ ବାପାଙ୍କ ଦେହ ବିନ୍ଧୁଥିଲା ନା?
କମିଛି।
ନା ନା, ସେ ଯେଉଁ ଇଞ୍ଜେକ୍ସନଟା ଦେଲା ପରେ ସେ କହିଥିଲେ ବିନ୍ଧିବ ବୋଲି, ବୋଉକୁ ଯେମିତି କହିଥିଲେ, ବିନ୍ଧି ନାହିଁ ନା?
ନା।
ବିନ୍ଧିଲେ ଆଇସ୍ ଲଗେଇ ଦେଇଥାନ୍ତ। ତ ସାଙ୍ଗମାନେ, ବାପାଙ୍କର ଇଞ୍ଜେକ୍ସନ୍ ଦେଲା ପରେ ବାପାଙ୍କ ଏବେ ଟିକେ ଭଲ ଲାଗୁଛି। ଆଜି ଦିନ ମାନେ ଚାଲୁନଥିଲି।
ତମକୁ ଅନ୍ୟ ଅନ୍ୟ ପୁଅ ଝିଅ ଶୋଇପଡ଼ିଲେ। ଏ ଦେଖ।
ଶୋଇପଡ଼ିଲେ।
ଏଇ ଦେଖ, ଶୋଇଛନ୍ତି ଦିହାଙ୍କେ।
ବାବା, ଏଇ ବାବା ଉଠିଗଲାଣି। ବାବା ପାଟି ଶୁଭିଲେ ଉଠି ପଡ଼ିବ। ବାବା ଖାଇଛ ନା? ଖାଇଛି ନା ସେ?
ହଁ।
ଏଁ?
କହିଲେ ମୁଁ ଆଜି ପୁରୀ ତରକାରୀ ଖାଇମି।
ଖାଇଲା? ଆଜି ପୁରୀ ତରକାରୀ ଖାଇଲ? ଆଉ ବାପା ଖାଇଛନ୍ତି ନା?
ହୁଁ।
ବୋଉ?
ହୁଁ।
ତମେ?
ନା, ମୁଁ ଖାଇନି।
ଆଚ୍ଛା, ନା ଆସ ଖାଇଦେବା 2 ଜଣ ନାଇଁ ଆଜି ଖାଇବ। ତ ଆପଣମାନେ ବି କମେଣ୍ଟ କରନ୍ତି ଆଉ କାହିଁ ଭାଉଜ ସାଙ୍ଗରେ ରଖି ଖାଉନ। ଆଜି ଖାଇବୁ, କାହିଁକିନା ବୋଉ ବାପା ଖାଇଲା ପରେ ସେ ଖାଆନ୍ତି, ଆମେ ଟିକେ ଆଗେ ଖାଇଦେବୁ। ଆଜି ତ ମୋର ଲେଟ୍ ହେଇଛି, ତ ସେଇଥିପାଇଁ ଲେଟ୍ ହେଇଛି। ଆଜି ସାଙ୍ଗ ହେଇ ଖାଇବୁ ବୋଲି। ଚାଲ, ଖାଇବା ଆମର ରେଡ଼ି। ସବୁଦିନ ଅଲଗା ଖାଆନ୍ତି। ଆପଣମାନେ ଯେମିତି ବାରମ୍ବାର କମେଣ୍ଟ କରିଥିଲେ ଭାଉଜକୁ ସାଙ୍ଗରେ ନେଇ କାହିଁ ଖାଉନ, କାହିଁକିନା ସିଏ ବାପା ବୋଉକୁ ଦେଲା ପରେ ବୋଉର ତାର ଖାଆନ୍ତି, ଆମେ ଆଗେ ଖାଇଦେଉ। କିନ୍ତୁ ଆଜି ସୁଯୋଗ ମିଳିଛି। ଆଁ, ଆଜି ସୁଯୋଗ କେମିତି ମିଳିଲା? ପୁଅ ଝିଅ ଆଗେ ଖାଇ ଦେଇଛନ୍ତି, ମୁଁ ତ ଲେଟ୍ରେ ଆସିଛି, ବାପା ବୋଉ ଖାଇ ଦେଇଛନ୍ତି। ସବୁ ପ୍ରକାର ଘାଣ୍ଟି ଗୋଳେଇକି ଏଇଠି ଏକାଠି ଆଜି ହେଲା। ତ ଦେଖନ୍ତୁ ମୋ ପାଇଁ କ'ଣ ଅଛି। ମୋ ପାଇଁ ରୁଟି ଅଛି ଆଉ ଦେଶୀ ପିଆଜଟା, ଏଇଟା ମେନ୍ ଆଇଟମ୍ଟା, ଆଉ ଗୋଟେ ଅଣ୍ଡା ତା ସହିତ ଅଛି। ୱାଓ, ଏଇଟା ତ ମୋର ଫେଭରାଇଟ୍ଟା, ମଟର ତରକାରୀଟା ଟେଷ୍ଟି ହେଇଥିବ ଜଣାପଡ଼ୁଛି। ଆଉ ତାଙ୍କର ଅଛି ପୁରୀ ଆଉ ରୁଟି, ମଟର ଆଳୁ ତରକାରୀ। ଏତିକି। ଏଇ ଯେଉଁ ପୁରୀ କେତେବେଳେ କରିଥିଲ?
ଏଇଟା ପୁଅ ନାଗି କରିଥିଲି।
ପୁଅ ନାଇଁ କରିଥିଲ? କ'ଣ ପୁଅ ଆଜି ସ୍ପେଶାଲ କ'ଣ ଥିଲା କି?
ସେ କହିଲା ନା, ମୁଁ ଆଜି ପୁରୀ ତରକାରୀ ମାମା ଖାଇନି। ସେଥିପାଇଁ ତା ପାଇଁ ତିଆରି କରିଥିଲି।
ହଁ, ଠିକ୍ ଅଛି। ଝିଅ ବି ଖାଇଛି ସେ ପୁରୀ ତରକାରୀ? ବାପା ବୋଉ ସବୁ?
ବାପା ରୁଟି ଖାଇଲେ, ବୋଉ ରୁଟି ଖାଇଲେ, ଝିଅର ପୁରୀ।
ପୁଅର ଝିଅର ପୁରୀ ତରକାରୀ, ଆଉ ମୋର ଖାଲି ରୁଟି। ଆଉ ଚାଲ ଷ୍ଟାର୍ଟ କର।
କେମିତି ଲାଗୁଛି?
ବଢ଼ିଆ। ସାଙ୍ଗମାନେ, ପୁଅ ଝିଅ ତ ଅଲରେଡ଼ି ଶୋଇ ପଡ଼ୁଛନ୍ତି ଖାଇକି। ତ ଆଜି ବହୁତ ଲେଟ୍ ହେଇଗଲା, ଏବେ ରେଷ୍ଟ କରିବା।
ତମେ ରେଷ୍ଟ କରିବ?
ଆଉ କିଏ ରେଷ୍ଟ କରିବ?
ତମେ ତ ଆସିବ, ମୋବାଇଲ ଟିପିବ, ତାପରେ ଯିବ ଫ୍ରେଶ ହବ, ତାପରେ ଖାଇସାରିକି ପୁଣି ଆସିକି କମେଣ୍ଟର ରିପ୍ଲାଏ ଦବ, ତାପରେ ପୁଣି ଏଡ଼ିଟିଂ କରିବ। ଯେତେବେଳେ ଶୋଇଥିବୁ ଉଠିଲା ବେଳକୁ ମୋବାଇଲ ଟିପୁଥିବେ। କେତେବେଳେ ଶୁଅନ୍ତି ସେ?
ସେଇ ଟିପି ଟିପି ଶୋଇପଡ଼େ, ତମେ ଜାଣିପାରୁନା।
ବହୁତ ପରିଶ୍ରମ କରୁଛନ୍ତି ସେ।
ପରିଶ୍ରମ ନ କଲେ କିଛି ମିଳିବନି, ବୁଝିଲ ନା? କ'ଣ କହୁଛ?
ହଁ।
ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ବହୁତ ପରିଶ୍ରମ ବି ଆଜି ଦିନ ସାରା ହେଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ ଦମଦାରିଆ କମେଣ୍ଟ ଦେବେ। ଜୟ ଜଗନ୍ନାଥ, good night, love you all.